କ'ଣ କହିବେ ଆଜି ଯୋଉ ଏତେ ବଡ଼
ଆଜି ଆମର ଯେଉଁ ସମ୍ମିଳନୀ, ଓଡିଶା ଠିକା ମଜଦୁର ମହାସଂଘର ସମ୍ମିଳନୀ ହେଉଛି, ତ ଏ ସମ୍ମିଳନୀରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଦେଖନ୍ତୁ, ଠିକା କର୍ମଚାରୀ ଆଉ ପରମାନେଣ୍ଟ କର୍ମଚାରୀ, ପରମାନେଣ୍ଟ କର୍ମଚାରୀ ଯେତିକି କାମ କରୁଛନ୍ତି, ଠିକା କର୍ମଚାରୀ ତାଠୁ ଅଧିକ କରୁଛନ୍ତି। କିନ୍ତୁ ଦରମା ମିଳୁଛି ପରମାନେଣ୍ଟ କର୍ମଚାରୀଙ୍କୁ ଲକ୍ଷେ, ୟାଙ୍କୁ 10,000। ତ ତା ଦ୍ୱାରା ବହୁତ ବଡ଼ ଗୋଟେ ହେଉନି କି? ଆମେ ଚାହୁଁଛୁ ସମାନ କାମକୁ ସମାନ ଦରମା ମିଳିବା ଦରକାର। ଆଉ ଯଦି ତାଙ୍କୁ ଦେଉଛନ୍ତି, ଆଉ ଗୋଟେ ବଡ଼ ଅଡ଼ୁଆ, ଯେଉଁ ଠିକାଦାର ଚେଞ୍ଜ ହେଉଛନ୍ତି, ଏମାନଙ୍କର ଜବ୍ ବି ପଳାଉଛି। ତାଙ୍କ ଜବ୍ ସିକ୍ୟୁର୍ଡ଼ ହେବା ଦରକାର, ତାଙ୍କୁ ସେ ଜବ୍ ସିକ୍ୟୁରିଟି ମିଳିବା ଦରକାର, ତାଙ୍କୁ ସମାନ କାମ ପାଇଁ ସମାନ ବେତନ ମିଳିବା ଦରକାର, ସୋସିଆଲ ସିକ୍ୟୁରିଟିରେ ସେମାନେ ସାମିଲ ହେବା ଦରକାର, ତ ରିଟାୟାରମେଣ୍ଟ ବେନିଫିଟ୍ ମିଳିବା କଥା। ଆଉ ଗ୍ରାଚୁଇଟି, ସୁପ୍ରିମକୋର୍ଟ ତ ଅର୍ଡ଼ର କରିଦେଲା ଅସଂଗଠିତ କ୍ଷେତ୍ର ପାଇଁ ଗ୍ରାଚୁଇଟି ଲାଗୁ ହେବ, ତାକୁ ବି ଲାଗୁ କରିବା ଦରକାର। ତାଙ୍କ ପିଲା ଛୁଆ କେମିତି ଚଳିବେ? ସେ ତ କାମ କରୁଛନ୍ତି, ସେମାନେ ତ କମ୍ କାମ କରୁନାହାନ୍ତି। ତେଣୁ ଆମେ ଯାହା ସରକାର ଥିଲେ, ନୂଆ ସରକାର ଆସିଛନ୍ତି, ଆମେ ସରକାରଙ୍କୁ ଏଇ ଯେଉଁ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରୁଛୁ କି ସରକାର ସର୍ଭେ କରନ୍ତୁ। ବହୁତ ଜାଗାରେ ଠିକାଦାରମାନେ ତାଙ୍କଠୁ ATM ମାଗି, ସେମାନେ ଜାଣିପାରୁନାହାନ୍ତି, ତାଙ୍କଠୁ ATM ଆଣିକି ପଇସା ଉଠାଇ ନେଉଛନ୍ତି। ତାଙ୍କର ଯେ ଠିକା ଶ୍ରମିକ ମରିଗଲେ ସରକାରଙ୍କର କିଛି ହେଉନି। ଏବେ ଗୋଟେ ବିଦ୍ୟୁତ ଠିକା ଶ୍ରମିକ କାମ କରୁଥିଲା ଇଲେକ୍ଟ୍ରିକ୍ ପୋଲ୍ ଉପରେ, ତା ହାତ ଜଳିଗଲା, ହାତ କଟିଗଲା, ଏବେ ତା ପରିବାର କେମିତି ଚଳିବେ? ତା ପ୍ରତି ସରକାର ସଦୟ ହେବା ଦରକାର, ସରକାର ଯତ୍ନବାନ ହେବା ଦରକାର। ସିଏ ତ ଇଲେକ୍ଟ୍ରିକ୍ କାମ କରୁଥିଲା ନା, ସମାଜ ମାନେ ସମସ୍ତଙ୍କ ପାଇଁ କାମ କରୁଥିଲା।
ସେଥିପାଇଁ ଗ୍ରୁପ ପେନସନ ତ ଅଛି, ଯୋଉ ଗ୍ରୁପ ସୋସିଆଲ ଇନ୍ସୁରାନ୍ସ ତ ଅଛି, ସେଇଟା
ଗ୍ରୁପ ସେଇଟା ଶୁଣନ୍ତୁ ଆଜ୍ଞା, ସେତିକିରେ ସମାଧାନ ହେଇଯିବ କି? ତାର ଯେତେ ପଇସା ଖର୍ଚ୍ଚ ହେଇ ସେତିକିରେ ହେଇଯିବ କି? ତା ଫ୍ୟାମିଲି ଚଳିବ କେମିତି? ସେ ତ ପଙ୍ଗୁ ହେଇଗଲା। ତେଣୁକରି ସରକାର ଏସବୁ ବିଷୟରେ ଚିନ୍ତା ଜଣେଇଥିଲୁ, ବହୁତ ବାର ଜଣେଇଛୁ।
ପୂର୍ବ ସରକାରକୁ ଆପଣ ଏ ବିଷୟରେ
ସେ ହବ ହବ ହବନି ଏସବୁ ତ ଚାଲିଥିଲା। ଏବେ ନୂଆ ସରକାର ଆସିଛନ୍ତି, ଆମେ ଆଶାବାଦୀ ଅଛୁ ସରକାର ନିଶ୍ଚୟ ଏଙ୍କ କଥା ବୁଝିବେ। ଏମାନେ ତଳ ସ୍ତର କର୍ମଚାରୀ, ଏଇ କର୍ମଚାରୀମାନେ ହିଁ ସରକାରକୁ ଠିଆ କରୁଛନ୍ତି ବା ସବୁ କାମ। ଆମର ଯଦି ଓଡ଼ିଶା ବିକାଶ ହେବ, ଏଇମାନଙ୍କ ଦ୍ୱାରା ହିଁ ହେବ।
ଶ୍ରମ ମନ୍ତ୍ରୀଙ୍କୁ ଆପଣ କୌଣସି ଦାବି ଉପସ୍ଥାପନ
ଦାବି ଉପସ୍ଥାପନ ନିଶ୍ଚିତ ହେବ। ଶ୍ରମମନ୍ତ୍ରୀଙ୍କୁ ଆଜିର ଦାବି ଆମେ ଦେଇଦେବୁ। ତାପରେ ଆଗାମୀ ଦିନ ଯଦି ସରକାର ନ ଶୁଣନ୍ତି, ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଇଏ ହେଉଛି ଆମର ମୁଦ୍ଦା। ଧନ୍ୟବାଦ।
Thank you.